15 ବର୍ଷ ପରେ ଏବେ ବି ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ରହସ୍ୟ ସରୁନି ତଦନ୍ତ, ଆଉ ଏବେ ଯାଏଁ ମିଳୁନାହିଁ ସମାଧାନ। 2014ରେ ଅଧା ବୁଡ଼ିଥିଲା, ଆଉ ଏବେ 24ରେ ସମ୍ପୂର୍ଣ୍ଣ ବୁଡ଼ିଲା। କେବେ ମିଳିବ ସମ୍ପୂର୍ଣ୍ଣ ତଥ୍ୟ ଆଉ କେବେ ହଟିବ ଘଟଣାରୁ ପରଦା, ତାହା ବଡ଼ ପ୍ରଶ୍ନ। ପାରାଦୀପ ବନ୍ଦର ନିକଟରେ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାକୁ ସୋମବାର 15 ବର୍ଷ ପୂରୁଛି। ବନ୍ଦରଠାରୁ 6 କିଲୋମିଟର ସମୁଦ୍ରର ଆଙ୍କ୍ରୋଜ୍ ଏରିଆରେ 2009 ସେପ୍ଟେମ୍ବର 9ରେ ଏହି ଜାହାଜ ବୁଡ଼ି ଯାଇଥିଲା। ପ୍ରାୟତଃ 2015 ମସିହା ପର୍ଯ୍ୟନ୍ତ ବ୍ଲାକ୍ ରୋଜ୍ ଅଧାବୁଡ଼ା ଅବସ୍ଥାରେ ଥିଲା। ଏବେ ସେହି ଜାହାଜ ସମୁଦ୍ରରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଗଲାଣି। କିନ୍ତୁ ରାଜ୍ୟ ରାଜନୀତିରେ ସମୟାନୁକ୍ରମେ ବ୍ଲାକ୍ ରୋଜ୍ ଜାହାଜ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜି ଆସିଛି। ନିର୍ବାଚନ ପରଠାରୁ ଆରମ୍ଭ କରି ବିଧାନସଭା, ଲୋକସଭା ପର୍ଯ୍ୟନ୍ତ ତଦନ୍ତ ପାଇଁ ବିଭିନ୍ନ ରାଜନେତା ଓ ସଂଗଠନ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ଗତ 15 ବର୍ଷ ମଧ୍ୟରେ ଜାହାଜ ବୁଡ଼ିବା ଘଟଣାର ରହସ୍ୟ ଉନ୍ମୋଚନ ହୋଇନାହିଁ କି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ବ୍ଲାକ୍ ରୋଜ୍ ଜାହାଜ ମାଲିକ ମାଙ୍ଗୋଲିଆର ସି କକ୍ଙ୍କ ପାଖରେ ପହଞ୍ଚି ପାରିନାହିଁ। ସୂଚନାଯୋଗ୍ୟ, 2009 ସେପ୍ଟେମ୍ବର 9ରେ ଏମ୍ଭି ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦର ବର୍ଥରେ ଥିବାବେଳେ ଲୁହାପଥର ବୋଝେଇ ହେଉଥିଲା। 23,847 ମେଟ୍ରିକ୍ ଟନ୍ ପଣ୍ୟ ବୋଝେଇ ହୋଇଥିବା ବେଳେ ଜାହାଜର କ୍ୟାପ୍ଟେନ୍ ପଣ୍ୟ ବୋଝେଇ ପାଇଁ ମନା କରିଥିଲେ। କାରଣ ବୋଝେଇ ହେଉଥିବା ଲୁହାପଥର ବର୍ଷା ପାଣିରେ ଓଦା ହୋଇଥିଲା। ଜାହାଜର ଖଣିରେ ତାହା ପଙ୍କ ପରି ଅଣେଇ ହେଉଥିଲା। ଓଦା ଲୁହାପଥର ଶୁଖାଇ ଜାହାଜରେ ବୋଝେଇ କରିବା ସମୟ ସାପେକ୍ଷ ଥିବାରୁ ସେତେବେଳେ ବନ୍ଦର ପ୍ରଶାସନ ପକ୍ଷରୁ ଜାହାଜ ବର୍ଥ ଛାଡ଼ିବା ପାଇଁ କୁହାଯାଇଥିଲା। ଜାହାଜ ବର୍ଥ ଛାଡ଼ିବା ପୂର୍ବରୁ ଯେମିତି କାଗଜପତ୍ର କରାଯିବା କଥା, ସେତେବେଳେ ତାହା ହୋଇନଥିଲା। ଜାହାଜ ଆଙ୍କ୍ରେଜ୍ ଏରିଆରେ ଧୀରେ ଧୀରେ ଅଣେଇ ହୋଇ ଶେଷରେ ବୁଡ଼ି ଯାଇଥିଲା। ସେତେବେଳେ ଜାହାଜରେ ଥିବା 27 ନାବିକଙ୍କ ମଧ୍ୟରୁ 26 ଜଣଙ୍କୁ ପାରାଦୀପ ବନ୍ଦରର ମେରାଇନ୍ ବିଭାଗର ଡଗ୍ ବୋଟ୍ ଉଦ୍ଧାର କରିଥିଲା। 10 ଦିନ ପରେ ଜାହାଜରେ ଥିବା 4200 କେଲ୍ ଇନ୍ଧନ, 920 ମେଟ୍ରିକ୍ ଟନ୍ ଫର୍ନେଲ୍ ଅଏଲ୍ ନିର୍ଗତ ହୋଇ ସମୁଦ୍ର ପାଣିରେ ଭାସିଥିଲା। ସେତେବେଳେ ପାରାଦୀପ ବନ୍ଦର ପକ୍ଷରୁ ଜାହାଜରେ ଥିବା ତେଲକୁ ବାହାର କରାଯାଇଥିଲା। ମୃତଦେହ ବାହାର କରିବା ଓ ତେଲ ନିଷ୍କାସନ କରିବା ପାଇଁ ଆମେରିକାର ଏକ ସଂସ୍ଥା ନିୟୋଜିତ ହୋଇଥିଲା। ଏସବୁ କାମ ପାଇଁ ସେତେବେଳେ ପ୍ରାୟ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଘଟଣାରେ ପ୍ରଥମେ ନେହେରୁ ବଙ୍ଗଳା ମେରାଇନ୍ ପୋଲିସର ମାମଲା ନମ୍ବର 26/9ରେ ରୁଜୁ କରିଥିଲା। ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ସେତେବେଳେ ଏହି ଘଟଣାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ହାଇକୋର୍ଟରେ ଦୁଇଟି ମାମଲା ମଧ୍ୟ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଲା, ସମ୍ପୃକ୍ତ ବ୍ଲାକ୍ ରୋଜ୍ ଜାହାଜର ଫିଟନେସ୍ ନଥିଲା। କାରଣ ଗୋଟିଏ ଜାହାଜ 25 ବର୍ଷ ସମୁଦ୍ରରେ ରହିବା ପରେ ଅଯୋଗ୍ୟ ହୋଇଯାଏ। ପରେ ମେରାଇନ୍ ମାର୍କଷ୍ଟାଇଲ୍ ଡିପାର୍ଟମେଣ୍ଟ ଯାଞ୍ଚ ପରେ କେତେ ବର୍ଷ ପାଇଁ ଜାହାଜ ଚଳାଚଳ କରିବା ସକ୍ଷମ ରିପୋର୍ଟ ଦେବା ପରେ ଏହା ଚାଲିବା କଥା। ଏପରିକି କାଗଜପତ୍ର ଠିକ୍ ନଥିବା ଜାହାଜକୁ କିପରି ପ୍ରବେଶ ପାଇଁ କ୍ଲିୟରାନ୍ସ ଦିଆଗଲା, ତାହା ଏପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି। ଜାହାଜ ଏଜେଣ୍ଟ କମ୍ପାନୀକୁ ସେତେବେଳେ କଳା ତାଲିକାଭୁକ୍ତ କରାଯାଇଥିଲା। ଏହି କମ୍ପାନୀ ଏବେ ବି ନାମ ବଦଳାଇ କାମ କରୁଛି। ଉକ୍ତ ଜାହାଜ ଭାରତରୁ ଚାଇନା ଯିବାର ଥିଲା। ବିନା କାଗଜପତ୍ରରେ 5 ବର୍ଷ ଧରି ବିଶ୍ୱର ବିଭିନ୍ନ ଦେଶକୁ ଯାଇଥିଲା। ଆଇଏମ୍ ଏ ବିଷୟରେ ପଚାରିବାରୁ କିପରି ଯାଞ୍ଚ କରିନଥିଲେ, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଜାହାଜରେ ଯେଉଁ ଲୁହାପଥର ବୋଝେଇ କରାଯାଇଥିଲା, ତାହା ତିନୋଟି ରପ୍ତାନିକାରୀ ସଂସ୍ଥାର ଥିଲା। ସେତେବେଳେ ଅଧିକ ଲୁହାପଥର ଚାଇନା ଯାଉଥିଲା। ଅନେକ ସଂସ୍ଥା ରପ୍ତାନି କରୁଥିଲେ। ସେହି ରପ୍ତାନିକାରୀ ସଂସ୍ଥାର ରାଜନୈତିକ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ସିବିଆଇ ତଦନ୍ତ ପାଇଁ ପାରାଦୀପ ବନ୍ଦର ପ୍ରଶାସନ 2018ରେ ସୁପାରିଶ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ ହୋଇନାହିଁ। ସବୁ ତଦନ୍ତ ସତ୍ତ୍ୱେ ଏପର୍ଯ୍ୟନ୍ତ ଜାହାଜ ମାଲିକ ସିକକ୍କୁ ଭାରତ ସରକାର ଆଣିପାରିନାହାନ୍ତି। ଯେଉଁ ଜାଗାରେ ଜାହାଜ ବୁଡ଼ିଛି, ସେଠାରେ ଅନ୍ୟ ଜାହାଜ ପାଇଁ ବିପଦ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଘଟିନାହିଁ। କିନ୍ତୁ ଦୁଇରୁ ତିନି ଥର ମାଛଧରା ବୋଟ୍ ବାଡ଼େଇ ହୋଇଛି। ତେବେ କେବେ ଏହି ଘଟଣାରୁ ପରଦା ହଟୁଛି, ଦେଖିବାକୁ ବାକି ରହିଲା।
ଆମେ ବାରମ୍ବାର ଦାବି କରି ଆସୁଛୁ। ତେବେ ଏ ଭିତରେ 2009 ମସିହାକୁ 17 ମସିହା ହେଲା, 8 ବର୍ଷ ବିତିଗଲାଣି। ନା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ନା ପାରାଦୀପ ବନ୍ଦର ତରଫରୁ ତା ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ଗ୍ରହଣ କଲା ନାହିଁ।
Bureau report, News 18 Plus Odia.